ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ନରସିଂହପୁର ବ୍ଲକର 13 ଗୋଟି ବିଦ୍ୟାଳୟ ଭର୍ଚ୍ୟୁଆଲରେ ମୁଖ୍ୟମନ୍ତ୍ରୀ କଲେ ଲୋକାର୍ପଣ। ଦ୍ୱିତୀୟ ପର୍ଯ୍ୟାୟରେ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ନରସିଂହପୁର ବ୍ଲକର 13 ଗୋଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚ୍ୟୁଆଲରେ କରିବେ ଲୋକାର୍ପଣ। ତା ପୂର୍ବରୁ ବିଧାୟକ ଦେବୀପ୍ରସାଦ ମିଶ୍ର ବିଭିନ୍ନ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ନରସିଂହପୁର ବ୍ଲକରେ ଏକମାତ୍ର ବିଦ୍ୟାଳୟ ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ସାମିଲ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନରସିଂହପୁର ବ୍ଲକର କମଳାଡିହ ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ, ଜୁଡୁମୁ ହାଇସ୍କୁଲ ଜିଲିଣ୍ଡା, ବାଲିସାହି ମୁକ୍ତନାଥ ବିଦ୍ୟାଳୟ, ନିମସାହି ଡମକଟା ପଞ୍ଚାୟତ ବିଦ୍ୟାପୀଠ, ବିଏସ୍ ବିଦ୍ୟାପୀଠ ସାଗର, ଅଢ଼େଇଗୁଣ୍ଡି ନରସିଂହ ସାମନ୍ତରା ହାଇସ୍କୁଲ, ବନ୍ଧହୁଡ଼ା ରାମଚନ୍ଦ୍ର ହାଇସ୍କୁଲ, ଚମ୍ପେଶ୍ୱର ପଞ୍ଚାୟତ ବିଦ୍ୟାପୀଠ, ଏକଡାଳ ବାଉତି ବିଦ୍ୟାପୀଠ, କାନପୁର ବଂଶୀଧର ବିଦ୍ୟାପୀଠ, ନୂଆପାଟଣା ପ୍ରକଳ୍ପ ହାଇସ୍କୁଲ, ପାଇକ ବାରବାଟୀ ଦକ୍ଷିଣକାଳୀ ସରକାରୀ ବିଦ୍ୟାଳୟ, ଓଲବ ସରକାରୀ ବିଦ୍ୟାଳୟ, ଏହି 13ଟି ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ଗତକାଲି ଅର୍ଥାତ୍ ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚ୍ୟୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତା ପୂର୍ବରୁ ବିଧାୟକ ଦେବୀପ୍ରସାଦ ମିଶ୍ର ଭର୍ଚ୍ୟୁଆଲ ମାଧ୍ୟମରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ବିଡିଓ ପ୍ରଦୀପ୍ତ କୁମାର ସାହୁ, ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନ, ବ୍ଲକ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ବେହେରା ପ୍ରମୁଖଙ୍କ ସହିତ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେହିଭଳି ବଡ଼ମ୍ବା ବ୍ଲକର 13ଟି ବିଦ୍ୟାଳୟର ମଧ୍ୟ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ନରସିଂହପୁର ରିଙ୍କୁ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।